ହଁ ଭାଇ, ହ୍ୱାଟ୍ସଆପ୍ର ଆଉ ଗୋଟେ ମାନେ ନୂଆ ଅପଡେଟ୍ ଆସିଯାଇଛି ଯେ କି ଏବେ ଆପଣମାନେ ଏଇ ଅପଡେଟ୍ ଜରିଆରେ ସବୁକିଛି ମେସେଜ୍, ଅଡ଼ିଓ କଲ୍ କିମ୍ବା ଭିଡ଼ିଓ କଲ୍କୁ ବହୁତ ହି ସହଜରେ ଦେଖି ନେଇପାରିବେ। ଆଉ କ'ଣ ସେତିକି ତ, ଆପଣମାନେ ମାସ ଆଉ ଡେଟ୍କୁ ମାନେ ସିଲେକ୍ଟ କରିକି ସେଇ ପର୍ଟିକୁଲାର ଡେଟ୍ରୁ ବି ସବୁକିଛି ମେସେଜ୍, ଅଡ଼ିଓ କଲ୍, ଭିଡ଼ିଓ କଲ୍କୁ ଦେଖି ନେଇପାରିବେ। ଆଉ ମାନେ ଏତେ କଷ୍ଟ ବି କରିବାକୁ ପଡ଼ିବ। ତେବେ ଚାଲ ଏଇ ଟ୍ରିକ୍ ମାନେ ଦେଖିନିଅ। ହେଲେ ତା ପୂର୍ବରୁ ଆପଣମାନେ କେମିତି ନିଜ ହ୍ୱାଟ୍ସଆପ୍ରେ ଏଇ ଯେଉଁ ଅପଡେଟ୍କୁ ପାଇବେ, ସେଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତ ଫଟାଫଟ ହ୍ୱାଟ୍ସଆପ୍କୁ ଓପନ୍ କରିଦିଅ ଆଉ ଏଠି ଯେକୌଣସି ଚାଟ୍କୁ ବି ଖୋଲି, ଚାଟ୍ ଖୋଲି ସାରିବା ପରେ ଉପରେ ଆପଣଙ୍କୁ ଚାଟ୍ର ଥ୍ରୀ ଡଟ୍ ଦେଖିବାକୁ ମିଳିବ। ତ ଆପଣମାନେ ସେଠି କ୍ଲିକ୍ କରିକି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କର। ଆପଣମାନେ ଏଇଠି ଦେଖିପାରୁଛନ୍ତି, ସର୍ଚ୍ଚ ବଟନ୍ ସାଇଟ୍ରେ ଆପଣଙ୍କୁ ଗୋଟେ ନୂଆ ଅପଡେଟ୍ କିମ୍ବା ନୂଆ ଅପସନ୍ ଦେଖିବାକୁ ମିଳିଯାଉଛି। ଏଇ ଯେଉଁ ଅପଡେଟ୍ ଆସିବା ପରେ ତ ଆପଣ ଯଦି ବି ସେଇ ଅପସନ୍ ଉପରେ କ୍ଲିକ୍ କରିବେ ନା, ତାହେଲେ ଆପଣଙ୍କୁ ଏଇଠି ମାନେ ମାସ ଆଉ ଡେଟ୍ ସିଲେକ୍ଟ କରିବା ପାଇଁ ଅପସନ୍ ହିଁ ଦେଖିବାକୁ ମିଳିଯିବ। ତ ଆପଣମାନେ ଏଇ ଯେଉଁ ଚାଟ୍ରେ ଯାହା ବି କିଛି ମାନେ କଥା ହୋଇଥିବେ, ତ ଆପଣ ଯଦି ବି କୌଣସି ଗୋଟେ ମେସେଜକୁ ଖୋଜିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ମେସେଜ ବହୁତ ହି ସହଜରେ ହିଁ ମିଳିବ ନାହିଁ। ତ ଆପଣଙ୍କ ନିହାତି ମନେ ଥିବ କେତେ ମାସ ପୂର୍ବରୁ କଥା ହୋଇଥିଲେ, ଯେ କି କେଉଁ ଡେଟ୍ରେ ବି କଥା ହୋଇଥିଲେ। ତ ଏବେ ଆପଣ ଏଇଠି ମାସ ଆଉ ଡେଟ୍କୁ ସିଲେକ୍ଟ କରିକି ସେଇ ଯେଉଁ ମେସେଜକୁ ବହୁତ ହି ସହଜରେ ମାନେ ଖୋଜି ନେଇପାରିବେ। ଆଉ ମାନେ ଟାଣିକି ଆଣିକି ଦେଖିବାକୁ ପଡ଼ିବନି, ବହୁତ କଷ୍ଟ ହିଁ କରିବାକୁ ପଡ଼ିବ ନାହିଁ। ବହୁତ ହି ସହଜ ହୋଇଯାଇଛି ମେସେଜ ଖୋଜିବା ପାଇଁ। ଯାଅ, ସବୁ କିଛି ମାନେ ମେସେଜକୁ ବହୁତ ହି ସହଜ ଦେଖ କେଉଁ ଡେଟ୍ରେ କ'ଣ ସବୁ ଖେଳ କରିଥିଲେ। ତ ଏବେ ରହିଲା ଆପଣ କେମିତି ନିଜ ହ୍ୱାଟ୍ସଆପ୍ରେ ଏଇ ଯେଉଁ ଅପଡେଟ୍କୁ ପାଇବେ। ତ ମୁଁ ମାନେ ବିଟା ୟୁଜର୍ ରହିଛି ହ୍ୱାଟ୍ସଆପ୍ର, ମୋତେ ମାନେ ପ୍ରଥମେ ଦେଖିବାକୁ ମିଳିଯାଇଛି। ଯଦି ବି ଆପଣଙ୍କୁ ମିଳୁନାହିଁ, ତାହେଲେ କିଛି ଦିନ ୱେଟ୍ କରନ୍ତୁ, ହ୍ୱାଟ୍ସଆପ୍କୁ ପ୍ଲେ ଷ୍ଟୋରରେ ଅପଡେଟ୍ ହିଁ କରିଚାଲନ୍ତୁ, ଦିନେ ଦିନେ ନିହାତି ମିଳିବ। ତେବେ ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବି ଲାଇକ୍ କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।